ନମସ୍କାର, ଜୟ ଜଗନ୍ନାଥ। ଏସ୍ଏଲ୍ ଆରାଧନା ମସ୍ତିର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ତ ଆମ ଗାଁକୁ ଆସିଛୁ। ଆଜି ତ ଆମର ସବୁ ଭାଇ ଭଉଣୀମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଆମ ଗାଁ ବୁଲେଇକି ଦେଖିବି କେମିତି କ'ଣ। ଏବେ ଏଠି ଆଖୁ ଖିଆ ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ଏବେ ଆଖୁ ଖାଇବାରେ ବିଜି।
ନେ।
ଦେଖନ୍ତୁ ଆମ ଗାଁ କେତେ ସୁନ୍ଦର। ଗାଁ ତ କେତେ ସୁନ୍ଦର ଆପଣମାନେ ଜାଣିଥିବେ। ଆଉ ଆମେମାନେ ତ ଯେତେବେଳେ ବି ଆସୁ ଆଉ ମାନେ ସବୁ ବହୁତ ଏନ୍ଜୟ କରୁ। ଆଉ ତାପରେ ବି ଆମେ ସମସ୍ତେ ଏକାଠି ହେଇଯାଇଛୁ। ଆଉ ବହୁତ ଆମେ ସମସ୍ତେ ବି ଏକାଠି ହେଇଯାଇଛୁ, ବହୁତ ମସ୍ତି ହେଉଛି।
ନା, ମୁଁ ନାହିଁ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇ ଗଛ ଗୁଡ଼ା ସବୁ ଆମର ଲାଗିଛି। ଏସବୁ ପାମୋଲିନ ଗଛ। ପାମୋଲିନ ଗଛ ମାନେ ଯୋଉ ଏହାର ଫଳରୁ ସବୁ ରିଫାଇନ ତେଲ ତିଆରି ହେଉଛି।
ଏଇପଟେ ଯିବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବଗିଚାଟା। ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗା। ଆଉ ପ୍ଲେସଟା ତ ବହୁତ ବଢ଼ିଆ ହେଇଛି। ଏଇଟା ତ ମାନେ ପିକନିକ୍ ସ୍ପଟ୍ ଭଳିଆ, ସମସ୍ତେ ଆସୁଛନ୍ତି ଏଠିକି ଭୋଜି କରିବାକୁ। ମାନେ ଆମେ କେବେ ବି ବାହାଘର, ମୋ ବାହାଘର ପ୍ରାୟ 7 ଇୟର୍ସ ଖଣ୍ଡେ ହେଇଗଲାଣି, କିନ୍ତୁ ଆମେ କେବେ ବି ଆଉ ବାହାଘର ପରଠୁ ଏଆଡ଼େ ଆସିନୁ। ଆଉ ଆଜି ଫାର୍ଷ୍ଟ ଟାଇମ୍। ମୋତେ ବି ବହୁତ ବଢ଼ିଆ ଲାଗୁଛି ଏରା ଦେଖି, ଏସବୁ ଦେଖିକି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଗଛ ଗୁଡ଼ା ସବୁ ଏଡ଼େ ଛୋଟ ଛୋଟ ଗଛ ହେଇଥିଲା, ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖିବା ଫଳ ହେଇଛି ନା ନାହିଁ ଗଛରେ। ଦେଖନ୍ତୁ, ଏବେ ତ ଫୁଲ ଧରିଲାଣି, ଫଳ ହବା ପରେ। ଆଉ ଏ ପ୍ଲେସ୍ଟା କେମିତି ହେଇଛି ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ତ ସବୁ ଭୋଜି ପ୍ରୋଗ୍ରାମ ପ୍ରାୟ ଚାଲିଛି। ଦେଖନ୍ତୁ ଆମର ସମସ୍ତେ ଏଠି ଏକାଠି ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହାଇ କୁହ ସମସ୍ତେ, ଟିକେ ହାଇ କହିଦିଅ। ହାଇ କୁହ ସମସ୍ତେ, ହାଇ କୁହ।
ନେ, ପନିର ନାହିଁ ଏଠି।
ବାଟେ ମୋ ଯିବା ନାହିଁ ତମକୁ।
ଇଏ ଆମ ଦାଦା। ଆମ ଦାଦା ବହୁତ ଭଲ ରୋଷେଇ କରନ୍ତି। ଆଉ ଇଏ ମୋର ଗୋଟେ ଭାଇ, ତାକୁ ଟିକେ ହାଇ କହିଦିଅ।
ହାଇ ଫ୍ରେଣ୍ଡ।
କ'ଣ କ'ଣ ସବୁ ରୋଷେଇ ହଉଛି?
ଭାତ, ଚିକେନ, ସାଲାଡ, ପାମ୍ପଡ଼, ଚିଲି କୋବି, ଆଇସ୍କ୍ରିମ, ପନିର, ଛତୁ, ଆମର ଏସବୁ ଆଜି ଆଇଟମ ଚାଲିଛି ଆମ ଭାଇ ଓ ଭଉଣୀମାନଙ୍କ ଭୋଜିରେ।
ଆମ ଦାଦା ରୋଷେଇ କରୁଛନ୍ତି, ଇଏ ତାଙ୍କର ଆସିଷ୍ଟାଣ୍ଟ ଭାବରେ ତାଙ୍କୁ ଟିକେ ସାହାଯ୍ୟ କରୁଛନ୍ତି।
ତାଙ୍କର ପୁଅ। ତାପରେ କହୁନୁ ଏତିକି କହିବ ବକ୍ତବ୍ୟ ଶାନ୍ତି।
ଏଠି ଆମର ଆଉ ଜଣେ ଭାଇ, ଟିକେ ହାଇ କହିଦିଅ।
ହାଇ।
ତା ନା ପପୁ, ଟିକେ ହାଇ କହିଦିଅ।
ହାଇ।
ଇଏ ମୋର ଗୋଟେ ଭାଇ ବାପି। ଏ ସାରା ତ ପୁରା ଆଖୁ ଖାଇବାରେ ବିଜି। ଏଇଠି ସମସ୍ତେ
ବାଣ୍ଡବ କହୁଛନ୍ତି ଦାଦା, ବାଣ୍ଡବ କହୁଛି ମୁଁ ଖାଇ।
ପରିବା କଟାକଟିରେ ବିଜି ଅଛନ୍ତି।
କହିଲା ମୁଁ ଆଉ ଟିକେ ଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବି ଆଇ। ଆରେ ଇଆଡ଼େ ଖାଉଛୁ, ତୁ ଖାଉଛୁ, ମୋ ମୁହଁରେ ପଡୁଛି ଏକାଥରେ ଆସିକି।
ପିଆଜ ଦେ।
ଦେଖା।
ପରିବା କଟାକଟିରେ ସବୁ ବିଜି ଅଛନ୍ତି।
ଗାଁକୁ ଆଉ କିଏ ଯାଇଛି କି? କାଇଁ?
ହେରା କଣ କରିବୁ?
ଆରେ ଆମ ଯୋଉ।
ଏଠି ପନିର ଛଣା ହେଇକି ରଖା ହେଇଯାଇଛି।
ଚିଲି କୋବି ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଜିରା ରାଇସ୍ ଚାଲିଛି।
ଆରେ ମୁଁ କାଲିକି ପଳେଇଲି ଥଣ୍ଡା ଯୋଡା ପିଲାଙ୍କୁ ଦେଖୁଛି, ମୋ ଗୋଡ ହାତ ହେଇଗଲା, ତାକୁ ସାନ ଲାଗୁଛି, ସାନ ଲାଗୁଛି, ଖାଇବା ଲାଗୁଛି, ତଳକୁ ପଳଉଛି।
କ୍ଷୀରି ତ ଅଲରେଡ଼ି ରେଡି ହେଇସାରିଲାଣି।
ଲକି ଗୋଡ ଟେକିକି ବସିଲାଣି। ଓହୋ, ଆ ଚୋପା ଛଡେଇବି।
ଏବେ ତ ଚାଲିଛି ସବୁ କଟାକଟି।
ଆଳୁର କଣ ଚୋପା ଛଡା ହବ?
ସମସ୍ତେ ପୁରା ବିଜି ଅଛନ୍ତି କାମରେ।
ଇଏ ଆମର ପିଆଜ ଅଛା।
ମୁଣ୍ଡ ମୁଣ୍ଡ।
ପିତା ହେଇଯିବନି?
ଓ ତମେ ଛୁରୀଟା ପାଲଟା ଆଣିବାକୁ କହିଲେ ପଇସା
ଛୁରୀ
ନାଇଁ। ପକଉନା
କ'ଣ କ'ଣ ରୋଷେଇ ହେଲାଣି ମୁଁ ଆପଣମାନଙ୍କୁ କହୁଛି। ଏବେ ତ କ୍ଷୀରି ହେଇଗଲାଣି, ଜିରା ରାଇସ୍ ସରିଲାଣି, ଆଉ ଚିଲି ପନିର ବି ସରିଗଲାଣି। ଏବେ କ'ଣ ଚିକେନ ପାଇଁ ମସଲା କଷା ହଉଛି। ସେଠି ଡାଲମା ବସିଛି।
ବାପା, ଲାଗି ଯାଉଛି ପୁରା ତଳୁ।
ଫୁଟେଇକି
ଚିକେନ ଏଠି ବହୁତ ଭଲ ତିଆରି ହେଇସାରିଲାଣି।
ଫୁଟେଇକି ରାତିରେ ପକେଇ ଦେଇଛ।
ଲାଗିନି।
ମସଲାଟା ଇଏ ହେଇଛି ତ।
ପାଣି ଟିକେ ଦେଇଦବ କି? ହୁଁ।
ଦାଦା, ପନିର ବି ଏତିକି ମସଲା।
ବଡ ଆଖୁ ନିଅ।
ଲାଇନ୍ ଆସିନି, ଘରକୁ ଫୋନ କଲୁଣି?
ପୃଥିବୀର ସବୁଠାରୁ ବଡ ଆଖୁ, ପୃଥିବୀର ସବୁଠାରୁ ବଡ ଆଖୁ ଖାଇ ମୁଁ ନେଇ।
ପୁଅ, କ'ଣ ଧରିଛ?
ଏଟା ପୃଥିବୀର ସବୁଠାରୁ ବଡ ଆଖୁ।
ପୃଥିବୀର ସବୁଠାରୁ ବଡ଼ ଆଖୁ, ବାବାରେ! ଆଉ ତୁ କ'ଣ ପୃଥିବୀର ସବୁଠାରୁ ସାନ ଆଖୁ ଖାଉଛୁ?
ଆମ ଏଇ ଇଣ୍ଡିଆ ପାକିସ୍ତାନ ସାନ ଆଖୁ ପାକିସ୍ତାନରୁ କିଣିକି ଆଣିଥିଲେ 2 ଟଙ୍କାରେ, ଏଟା ବିକିଲା ଆସିକି 3 ଟଙ୍କାରେ ହେଲାଣି। ଆଉ ମୁଁ ଯାଉଛି ଆଖୁ ଖାଇବି।
ଆମର ବର୍ତ୍ତମାନ ଭୋଜି ଷ୍ଟାର୍ଟ ହେଇଗଲାଣି।
ଏରା ପନିର ପଟଉଛନ୍ତି।
ସମସ୍ତେ ହାଇ ଫ୍ରେଣ୍ଡ କରିଦେଲ ପିଲା ସାଙ୍ଗମାନଙ୍କୁ।
ଆମେ ତଳ ତଳେ ଖାଉନୁ।
ଦେଖନ୍ତୁ, ଇଏ ମୋର ଦୁଇଟି ଭାଣିଜୀ। ଇଏ ସାରା, ସାରାର ବି ମଧ୍ୟ ଖାଇବା ଷ୍ଟାର୍ଟ ହେଇଗଲାଣି। ସାରାର ପାମ୍ପଡ଼ ହେଉଛି ବହୁତ ପ୍ରିୟ।
ମୋ ପୁଅକୁ ଟିକେ ଚିଲି କୋବି ଦେ ଭଲରେ।
ସାରା କହୁନୁ। ଦେଖନ୍ତୁ, ଇଏ ମୋର ଗୋଟେ ଅପା ଭାଇ ହବ। ଯାହାକୁ ଚିକେନ ବହୁତ ଭଲ। ଇଏ ଆମ
ଖାଇବା ବହୁତ ବଢିଆ ଟେଷ୍ଟି ହେଇଛି। ଆମ ଦଦା ତ ବହୁତ ବଢିଆ ଭଲ ରାନ୍ଧନ୍ତି।
ଏଇଟା
ଖାଇବା ବହୁତ ବଢିଆ ହେଇଛି।
କଣ ହଉଥିଲା କହିଲୁ?
ଆମ ଦଦା ବହୁତ ବଢିଆ ରୋଷେଇ କରନ୍ତି।
ଛାଣିକି ଗରମ ପାଣିରେ ପକା ହେଇଥାନ୍ତା, ଲୁଣ ପାଣିରେ।
ଆଉ
ମୁଁ ସେଟା ବୋଧେ ଆଉ ଜାଣିଛ ବୋଧେ।
ଅଜୁ, ସାଙ୍ଗମାନଙ୍କୁ ହାଇ କହିଦିଅ। ଚାଲିଛି।
ମୁଁ ସେଟା ଟାଣ ହେଇଯାଇଛି।
ବୁବୁନା ନା, ସାଙ୍ଗମାନଙ୍କୁ ଟିକେ ଫ୍ରେଣ୍ଡ।
ଚଳେଇଦବା।
ପିଙ୍କି ଦିଦି, ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ।
ଆମ ଘରେ ପୁଅମାନଙ୍କ ମେମ୍ବର ବହୁତ, କିନ୍ତୁ ଝିଅ ଟୋଟାଲି ଆମ ପରିବାରରେ ନାହାନ୍ତି। ଆଉ
ବହୁତ ଝିଅ ନଥିବାରୁ ଆମେ ଏଇ ଝିଅଟିକୁ ଆମର ବହୁତ ଗେହ୍ଲାରେ ପାଳିଛୁ।
ଫାଇନାଲି ଆମର ତ ସବୁ କାମ ଏବେ ସରିଯାଇଛି, ଆଉ ଆମେ ଏବେ ଘରକୁ ଯିବାକୁ ବାହାରିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିପାରିବ।